ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଫେବୃଆରୀ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ, ବ୍ୟବସାୟ, ପରିବହନ, ଗମନାଗମନ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ଫେବୃଆରୀ ମାସ 2025 କର୍କଟ ରାଶି ପ୍ରଥମେ ହେଲା ପୁନର୍ବସୁ କର୍କଟ 7 ବିଭକ୍ତକ 4 ଦେବଗଣ ରହିଛି। ପୁଷ୍ୟା କର୍କଟ 8 ବିଭକ୍ତକ 4 ଦେବଗଣ ରହିଛି ଏବଂ ଅଶ୍ଳେଷା କର୍କଟ 9 ବିଭକ୍ତକ 4 ଦାନବଗଣ ରହିଛି। କର୍କଟ ରାଶି ତିନି ଭାଗରେ ବ୍ୟକ୍ତ କରାଗଲା, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ଦେବ ଦାନବର ସମାହାର। ନାମ ରାଶି କୌଣସି ବ୍ୟକ୍ତି ବିଶେଷଙ୍କର ଜାତକ ଯଦି ନଥାଏ, ତାହେଲେ ନାମର ପ୍ରଥମ ଅକ୍ଷର ଯଦି ହ ହୋଇଥାଏ କିମ୍ବା ଡ ହୋଇଥାଏ କିମ୍ବା ଡା ଇତ୍ୟାଦି ହୋଇଥିଲେ ଆମେ ଜାଣିବା ଯେ କର୍କଟ ରାଶି ବ୍ୟକ୍ତି ବିଶେଷ। ରାଶି ଅଧିପତି ହେଲେ ଚନ୍ଦ୍ର। ଉକ୍ତ ରାଶିର କର୍କଟ ରାଶିର ଅଧିପତି ବା ମାଲିକ ହେଲେ ଚନ୍ଦ୍ର। ଗ୍ରହମାନଙ୍କର ଫେବୃଆରୀ 2025ରେ ରାଶିଚକ୍ରରେ ଅବସ୍ଥାନ, କେଉଁ ସ୍ଥାନରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି? କର୍କଟ ରାଶି ତୃତୀୟ କ୍ଷେତ୍ରରେ କେତୁ, ସପ୍ତମ କ୍ଷେତ୍ରରେ ରବି ଏବଂ ବୁଧ ରହୁଛନ୍ତି, ଅଷ୍ଟମ କ୍ଷେତ୍ରରେ ଶନି, ନବମ କ୍ଷେତ୍ରରେ ଶୁକ୍ର ଏବଂ ରାହୁ, ଏକାଦଶ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ ରହିଛି, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ। ହେଲା ଗ୍ରହମାନଙ୍କର ଫେବୃଆରୀ ମାସରେ ରାଶିଚକ୍ରରେ ସ୍ଥିତି। ଶୁଭ ସଂଖ୍ୟା 2, 7, 9 ରହିଛି। ଶୁଭ ରଙ୍ଗ ଧଳା ଏବଂ ନାଲି। ଧାତୁ ହେଲା ରୌପ୍ୟ। ବର୍ତ୍ତମାନ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ୟକ କିଭଳି ଭାବରେ ଉକ୍ତ ରାଶି ମାନଙ୍କର ସ୍ୱଭାବ। କର୍କଟ ରାଶିର ସ୍ୱଭାବ, ଉକ୍ତ ରାଶିର ବ୍ୟକ୍ତିବିଶେଷ ରାଶିର ସ୍ୱଭାବ ଗୁଣ ଥଣ୍ଡା ମିଜାଜର ଏବଂ ଭ୍ରମଣ ପ୍ରିୟ, ଶୀତଳତାର ପ୍ରତୀକ। ପରିବେଶ ମଧ୍ୟ ଦେଇ ଖାପ ଖାଇ ଚାଲନ୍ତି, ଗତି କରିବାକୁ ମାନେ ମଧ୍ୟ ପସନ୍ଦ କରିଥାନ୍ତି। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କର୍କଟ ରାଶି। ବହୁ କଷ୍ଟ ସହ୍ୟ କରି ମଧ୍ୟ କ୍ଷମତା ହାସଲ କରିବାର ଗୁଣ ମଧ୍ୟ ଏମାନଙ୍କର ପାଖରେ ଥାଏ, ଦକ୍ଷତା ଥାଏ। ବହୁ ବିପଦ ଦେଇ ମଧ୍ୟ ଗତି କରିଥାନ୍ତି। ଲକ୍ଷ୍ୟ ସ୍ଥଳରେ ମଧ୍ୟ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା ଉଦ୍ୟମ ଜାରି ରଖିଥାନ୍ତି। ଉକ୍ତ ରାଶିର ବ୍ୟକ୍ତିବିଶେଷ ଜ୍ଞାନୀ, ମାନୀ, ଧନୀ ଏବଂ ପରୋପକାରୀ, ସହନଶୀଳତା ଏବଂ ଧୈର୍ଯ୍ୟବାନ, ତ୍ୟାଗୀ, ପିତୃସତ୍ୟ ପାଳନକାରୀ ଏବଂ ପ୍ରଜା ବତ୍ସଳକାରୀ ମଧ୍ୟ, ଶୀତଳତାର ପ୍ରତୀକ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାର ଦକ୍ଷତା ମଧ୍ୟ ଏମାନଙ୍କ ପାଖରେ ଥାଏ। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ଏମାନେ ଆଗଭର ହୋଇଥାନ୍ତି। କର୍କଟ ରାଶି ତୃତୀୟ କ୍ଷେତ୍ରରେ, ରାଶିଚକ୍ରରେ ତୃତୀୟ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ରହିଛି। ରାହୁ ମଧ୍ୟ ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତୃତୀୟ କ୍ଷେତ୍ର କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ଅସ୍ଥିର ଚିତ୍ତ ମନେ ହୁଏ। କାର୍ଯ୍ୟ ହାନି ଯୋଗ ମଧ୍ୟ ଅନୁମାନ କରାଯାଏ। ଫେବୃଆରୀ ମାସରେ ଯେଉଁ କାର୍ଯ୍ୟ କରୁଛନ୍ତି ତା ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିର ଭାବ ରହିଛି। ନବମ କ୍ଷେତ୍ର ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। ଭାଗ୍ୟ, ନବମ କ୍ଷେତ୍ର ଭାଗ୍ୟର କ୍ଷେତ୍ର। କର୍ମ କ୍ଷେତ୍ରରେ ମଧ୍ୟ ଆପଣମାନେ ଉଦ୍ୟୋଗ କଲେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଦେଖାଦେବ। ସପ୍ତମ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଛି। ସ୍ତ୍ରୀ ପାରିବାରିକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ସ୍ତ୍ରୀ ମିତ୍ର ବନ୍ଧୁ ମାନଙ୍କ ସହ ବିବାଦ, ବ୍ୟବସାୟ ବାଣିଜ୍ୟରେ ଚିନ୍ତା ବୃଦ୍ଧି, ଗମନାଗମନରେ ମଧ୍ୟ ବ୍ୟୟବରାଦ, ଆର୍ଥିକ କ୍ଷେତ୍ରରେ ମାନସିକ ଅସ୍ଥିର ଭାବ, କାର୍ଯ୍ୟରେ ଚିନ୍ତା ମଗ୍ନ ରହିବ। ଗୃହ ତଥା ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି, ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ବ୍ୟାଘାତ ଅନୁମାନ କରାଯାଏ। ରବିଙ୍କର ସ୍ଥିତି ମଧ୍ୟ ରହୁଛି। ରବି 14 ତାରିଖ ପରେ ମଧ୍ୟ ଗମନ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଦେଖାଦେବ। ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ। ଅଯଥା ବ୍ୟୟବରାଦ ମଧ୍ୟ ହୋଇପାରେ। କୌଣସି ଯୋଜନା କରୁଥିଲେ ମଧ୍ୟ ତାହା ଲଙ୍ଗର ଟାଇମ୍ ବା ଲମ୍ବା ଟାଇମ୍ ଲାଗିପାରେ। ଅର୍ଥ କ୍ଷେତ୍ରରେ ବ୍ୟୟବରାଦ ରହିଛି। ମାନସିକ ବାଧା, ଅସ୍ଥିର ଭାବ, ମାନ ସମ୍ମାନ ହାନିକାରକ ମଧ୍ୟ ମନେ ହୁଏ। ଅଷ୍ଟମ କ୍ଷେତ୍ରରେ କର୍କଟ ରାଶିର ଅଷ୍ଟମ କ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶରୀର ଅସୁସ୍ଥ ଅନୁମାନ କରାଯାଏ। ରାଶିଚକ୍ରର କୁପ୍ରଭାବ ରହିଛି। ମାନସିକ ଅସ୍ଥିର, ସ୍ୱାସ୍ଥ୍ୟଗତ ସମସ୍ୟା, ଚିନ୍ତା ବୃଦ୍ଧି, ବ୍ୟୟବହୁଳ, ସୁଖ ହାନି ମଧ୍ୟ ଘଟିବାର ଅଛି। ପାରିବାରିକ ସ୍ନେହ ପ୍ରେମରେ ଅସ୍ଥିର ଭାବ, ଅଶାନ୍ତି ଏବଂ ଚିନ୍ତା ବୃଦ୍ଧି, କର୍ମକ୍ଷେତ୍ରରେ ସମସ୍ୟାମାନ ଦେଖାଦେଇପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ମଧ୍ୟ ମତଭେଦ, ମନାନ୍ତର ଭାବ ମଧ୍ୟ ରହିଛି। ମହିଳାମାନେ ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଅସନ୍ତୋଷ, ପିଲାମାନଙ୍କ ପାଇଁ ମଧ୍ୟ ଅସ୍ଥିର ଭାବ, କର୍ମକ୍ଷେତ୍ରରେ ସମସ୍ୟା, ଅର୍ଥ ଚିନ୍ତା ବୃଦ୍ଧି ଘଟିପାରେ ଏବଂ ଆଘାତ ଜନିତ ପୀଡ଼ା ଭୋଗ କରିବାର ଅନୁମାନ କରାଯାଏ। ଶୁଭ କାମରେ ମଧ୍ୟ ବାଧା ସୃଷ୍ଟି, ବିଦ୍ୟାର୍ଥୀମାନଙ୍କ ପାଇଁ ଏକାଗ୍ରତାରେ ମଧ୍ୟ ବାଧା ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚିତ୍ତ ଅସ୍ଥିର ଅନୁଭବ କରିବେ। ଶୁକ୍ରଙ୍କର ସ୍ଥିତି ମଧ୍ୟ ରହିଛି ନବମ କ୍ଷେତ୍ରରେ। କର୍କଟ ରାଶିର ନବମ କ୍ଷେତ୍ରରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଫେବୃଆରୀ ମାସଟି ଆପଣଙ୍କର ସ୍ଥିତି ଅବସ୍ଥିତିକୁ ଲକ୍ଷ୍ୟ କଲେ ଶୁକ୍ରଙ୍କର ଶୁଭ ଫଳମାନ ଆପଣଙ୍କ ପ୍ରତି ରହିଛି। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କ ପାଇଁ ସହାୟକ ମଧ୍ୟ ହେବେ। ବସ୍ତ୍ର ଆଭୂଷଣ ଲାଭ, ମହିଳାମାନେ ଉନ୍ନତି ପଥରେ ଅଗ୍ରସର ଯୋଗମାନ ଅଛି। କଳା, ସଂସ୍କୃତି ଏବଂ ସାହିତ୍ୟ, ନାଟ୍ୟ ଜଗତରେ ମଧ୍ୟ ସଫଳତା ଅର୍ଜନ କରିବେ। ସିନେ ତଥା ସିରିଏଲ କଳାକାରମାନେ ମଧ୍ୟ ସଫଳତା ଯୋଗମାନ ରହିଛି। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କସ୍ମେଟିକ୍ ବା ସୌଖିନୀ ଦ୍ରବ୍ୟରେ ମହିଳାମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ସ୍ୱାସ୍ଥ୍ୟର ଉନ୍ନତି ରହିଛି। ବନ୍ଧୁ ସାହାଯ୍ୟ ସହଯୋଗ ରହିଛି। ଗମନାଗମନ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଏକାଦଶ କ୍ଷେତ୍ରରେ, କର୍କଟ ରାଶିର ଏକାଦଶ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଯଶ, ମାନ, ଧନ, ସମ୍ମାନ ବୃଦ୍ଧି ରହିଛି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଯୋଜନାମାନ ଏବଂ ସଫଳତା ରହିଛି। ସର୍ଭିସ କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ବାଣିଜ୍ୟ ବେପାରରେ ଲାଭ ଯୋଗ, ସନ୍ତାନ ଏବଂ ପାରିବାରିକ ସୁଖ, ଯାନବାହନ ଏବଂ ବିଜନେସ୍ ବା ଟ୍ରାନ୍ସପୋର୍ଟିଂ, ସେୟାର ବଜାର ମାର୍କେଟରେ ମଧ୍ୟ ଲାଭ ଯୋଗମାନ ଜଣାଯାଏ। ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି ଦ୍ୱାଦଶ କ୍ଷେତ୍ରରେ। ବ୍ୟୟ ବରାଦର ଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦ ରହିଛି। ଗୃହ ବିବାଦ, ସନ୍ତାନମାନଙ୍କ ପାଇଁ ଦୂର ଦୂରାନ୍ତ ଯାତ୍ରାରେ ଅଯଥା ବ୍ୟୟ, ଦାମ୍ପତ୍ୟ ଜୀବନରେ କଳହ ଏବଂ ଶରୀର ଅସୁସ୍ଥ, ଚର୍ମ ରୋଗ ଆଦି ଅନୁମାନ କରାଯାଏ। ଅନିଦ୍ରା, ଅସ୍ଥିର, ଅର୍ଥଭାବ, ସାଙ୍ଗସାଥି ମିତ୍ର ବିରୋଧୀ ଇତ୍ୟାଦି ଅନୁମାନ କରାଯାଏ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ 2025 କ'ଣ ରହିଛି ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମେ ଅନୁଧ୍ୟାନ କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।